ପୁଣି ଜଳକା ନଦୀରେ ବନ୍ୟା। ଲଘୁଚାପ ଜନିତ ବର୍ଷା ଯୋଗୁଁ ଉପରମୁଣ୍ଡରେ ପ୍ରବଳ ବର୍ଷା ପାଣି ଜଳକା ନଦୀରେ ବନ୍ୟା ଦେଖାଦେଇଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଗତକାଲି ଦିନ 12ଟା ସୁଦ୍ଧା 5.98 ମିଟରରେ ପ୍ରବାହିତ ହେଉଛି ବନ୍ୟା ପାଣି। 2 ଦିନ ଧରି ଲଘୁଚାପ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା, ମରୁଡ଼ା, ଚିତ୍ରଡ଼ା, ରସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ଯୋଗୁଁ ଜଳକା ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଜଳକା ନଦୀରେ ବନ୍ୟା ଆସିଥିବା ଯୋଗୁଁ ତଳିଆ ଅଞ୍ଚଳ ଲୋକମାନଙ୍କ ଭିତରେ ଭୟ ଦେଖାଦେଇଛି। ବନ୍ୟା ହେଲେ ବସ୍ତା ବ୍ଲକର 13ଟି ପଞ୍ଚାୟତର 20ରୁ ଅଧିକ ଗାଁ ଓ ସଦର ବ୍ଲକରେ ଦୁଇଟି ପଞ୍ଚାୟତରେ 10ରୁ ଅଧିକ ଗାଁ ବନ୍ୟାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି।
କହିଲେ?
ଭଜରୀ ବାସ୍କେ।
ଏଇ ଗଲା ଥର ଯେଉଁ ଲଘୁଚାପ ଜନିତ ହେଲା, ସେଟା ଆପଣଙ୍କର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମନା କରାଗଲା, ତା ବିଷୟରେ କିଛି କୁହନ୍ତୁ।
ପ୍ରଶାସନ ମନା କଲେ, ଯାହାକି 10-15 ଦିନ ଆମେ ଯାହା ମାଛ ଧରିକି ମାନେ ଚଳୁଥିଲେ, ଯାହାକି ଚଳିହେଲାନି। ପ୍ରଶାସନ ମନା କଲେ, 10-15 ଦିନ ଘର ରହିଲେ। ତାପରେ ଗୋଟେ ନୂଆ ଆମ ଡଙ୍ଗା ବି ଭାସି ଚାଲିଗଲା। ଧରିବା ପାଇଁ ବହୁତ ଅଡ଼ୁଆ ହେଲା ଆମକୁ ମାଛ ଫାଛ। ଏଥର ବି ଲଘୁଚାପର ପ୍ରଶାସନ ମନା କରୁଛନ୍ତି ଯେ ମାଛ ଧରା ହେବନି। ଏପଟରେ ଆମ ଚାଷ ବି ନାହିଁ, କେମିତି ଚଳିବା ସାର୍ ଆମେ?
କୁହନ୍ତୁ।
କାର୍ତ୍ତିକ ମଲ୍ଲିକ।
ଘର କେଉଁଠି?
ଘର ମୁହାଣ ପାଖ।
ଆଚ୍ଛା, ଏଇ ଯେ ବାରମ୍ବାର ବାତ୍ୟା ଯେ ହେଉଛି, ବର୍ଷା ଲଘୁଚାପ ଯେ ହେଉଛି, ତା ବିଷୟରେ ଆପଣ ଏଇ ଯେ ମାଛ ଚାଷ, ମାଛ ଧରିବା ପାଇଁ
ମାଛ ଧରିବାକୁ ଟୋଟାଲ ତ ଯାଇ ହେଉନାହିଁ, ଆଉ ବହୁତ ଚଳିବାର ବହୁତ ଅସୁବିଧା, ଆଉ କ'ଣ କରିବୁ? ଏମିତି ତ ଚାଷ ବି ଟୋଟାଲ ଚାଲିଗଲା, ଆଉ ଚଳିବା ବହୁତ ସମସ୍ୟା, ଟୋଟାଲ ଚଳି ହେଉନାହିଁ।
ଗଲା ଥର ଯେ ଲଘୁଚାପ ହେଲା, ମାଛ ଆପଣ କିଛି ମାରି ପାରିନଥିଲେ?
ନା।
ପୁଣି ତ ମତ୍ସ୍ୟଜୀବୀମାନଙ୍କୁ ବନ୍ଦ କରାଗଲା। ଆପଣ ଏ ବିଷୟରେ କେତେ
ପୁଣି ବନ୍ଦ। ପୁଣି ବେଳେ ଲଘୁଚାପ, ପୁଣି ଫେର ବନ୍ଦ, ଆଉ ତ ଚଳି ହେଉଛି ନା, ଜମା ଚଳି ହେଉନାହିଁ, ବହୁତ କଷ୍ଟ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।